ରାଜସ୍ୱ ବିଭାଗନେ ସଂସ୍କାର ଆଣବାକେ ଯାଉଛନ୍ ରାଜ୍ୟ ସରକାର। କର୍ଣ୍ଣାଟକ ମଡେଲକେ ଅନୁଧ୍ୟାନ ଆର୍ ତର୍ଜମା କରାଯାଉଛି। ବଡ଼ା ଜଲଦି ରାଜସ୍ୱ ଆଇନରେ ଆଏବା ବଡ଼ ସଂସ୍କାର। ସବୁ ତଥ୍ୟକେ ଡିଜିଟାଇଲେଜସନ୍ କରାଯିବା, ଯାହା ଲାଗି ଫାଇଲ୍ ହଜିଯିବାର ଯେନ୍ ଅଭିଯୋଗ ଆସୁଥିଲା ସେ ଉପରେ ରୋକ୍ ଲାଗବା ବୋଲି କହିଛନ୍ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ବିଭାଗ ତରଫୁ ଭିନ୍ ଭିନ୍ ଯୋଜନା ନେଇ ସମୀକ୍ଷା ବୈଠକ କରାଯାଇଛି। ରାଜସ୍ୱ ଆଇନକେ ସରଳୀକରଣ କରବା ଲାଗି ଆଲୋଚନା ହେଇଛି। ବସୁନ୍ଧରା ଯୋଜନା ନେଇ ବି ଆଲୋଚନା ହେଇଛି। ଭିନ୍ ଭିନ୍ ଅଦାଲତରେ ପଡ଼ି ରହିଥିବା ରାଜସ୍ୱ ମାମଲା ନେଇ ଚର୍ଚ୍ଚା କରାଯାଇଛି। କର୍ଣ୍ଣାଟକ ରାଜସ୍ୱ ଆଇନ ସଂସ୍କାର ଆନବାରେ ମଡେଲ ରାଇଜ ହେଇଛି। ଆମେ କର୍ଣ୍ଣାଟକରେ କାମ କରିଥିବାର ଜଣେ ଅଧିକାରୀଙ୍କର ସଙ୍ଗେ ଆଲୋଚନା କରିଛୁ। ରାଜସ୍ୱ ବିଭାଗର ବ୍ୟାପକ ସଂସ୍କାର ଆନବାକେ ଯାଉଛନ୍ ରାଜ୍ୟ ସରକାର।
କର୍ଣ୍ଣାଟକର ଯେଉଁ ମଡେଲ ଏବଂ ଯେଉଁ ସଂସ୍କାର, ତାକୁ ଗ୍ରାଉଣ୍ଡ ଜିରୋରେ ଦେଖିବା ପାଇଁ ଏବଂ ତାଙ୍କର ଦପ୍ତର, ଯେଉଁ ଦପ୍ତରରେ ରାଜସ୍ୱ ରେକର୍ଡ଼ ସବୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ୍ ହେଇଛି, ତାକୁ ଅଧ୍ୟୟନ କରିବା ପାଇଁ ଏବଂ ବ୍ୟବସ୍ଥା ଦେଖିବା ପାଇଁ ମଧ୍ୟ ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ଭବିଷ୍ୟତରେ କର୍ଣ୍ଣାଟକ ମଧ୍ୟ ଗସ୍ତ କରିବେ ଅନ୍ the spot ଦେଖିବା ପାଇଁ। ଆଜି ଗୁଡ଼ିଏ ପ୍ରସଙ୍ଗରେ ଯେଉଁଟା ଓଡ଼ିଶାରେ ମଧ୍ୟ ସେ ସଂସ୍କାର ଆଣିବାର ଆବଶ୍ୟକତା ଅଛି, ତାକୁ ଆମେ ଲିପିବଦ୍ଧ କରିଛୁ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବଙ୍କର ପ୍ରୟାସ ଫଳରେ ଆଜି ଗୋଟିଏ ଭଲ ବ୍ରେନ୍ ଷ୍ଟର୍ମିଂ ସେସନ୍ ରାଜସ୍ୱ ସଂସ୍କାରର ହେଇଛି ଏବଂ ତାକୁ ମଧ୍ୟ ଆହୁରି ଗୁଡ଼ିଏ ସଂସ୍କାର ଆଗାମୀ ଦିନରେ ରାଜ୍ୟ ସରକାର ରାଜସ୍ୱ ସେବାରେ ଆଣିବେ।